ଜୀବନରେ ଦିନେ ଦିଏ ଦିନେ କୌଣସି ପ୍ରକାର ତାକୁ ସତ୍ୟକୁ ପ୍ରଚାର କରିନି, ସେ କହିଲେ କ'ଣ ପ୍ରଭାବ ପଡ଼ିବ ଆଜ୍ଞା? ଦୁନିଆରେ ଯଦି ଏଇଭଳି କଥାର ପ୍ରଭାବ ପଡ଼ୁଥାନ୍ତା, ଏ ଦେଶରେ ବୃଦ୍ଧାଶ୍ରମ ବଢ଼ନ୍ତାନି। ଏ ଦେଶରେ ମନ୍ଦିର ସଂଖ୍ୟା ଯେତିକି ବଢ଼ୁଛି, ବୃଦ୍ଧାଶ୍ରମ ସେତିକି ବଢ଼ୁଛି। ପ୍ରବଚନ ଯେତିକି ବଢ଼ୁଛି, ଲୋକମାନଙ୍କ ଭିତରେ ପ୍ରବଞ୍ଚନା ସେତିକି ବଢ଼ୁଛି। କାହିଁକି ଏକଥା ହେଉଛି? ଆମେ ଲୋକ ଚରିତ୍ର ଭିତରକୁ ପ୍ରବେଶ କରିବା। ଜୀବନରେ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ପ୍ରତ୍ୟେକ ଲୋକ ବିଭାଗ ଭୋଗ କରୁଛି, ତାକୁ ପଢ଼ିବା। ଆପଣ ଜାଣିଛନ୍ତି, ଗୋଟେ କଲେଜ ପିଲା ତା ବାପାକୁ କହୁଛି, କହିଲା, ଯଦି ମୋତେ ତୁମେ ପଢ଼େଇ ପାରିବନି, ଜନ୍ମ କରୁଥିଲ କାହିଁକି? ମୁଁ ତା ଘରେ ଥାଏ, ମୁଁ ସଙ୍ଗେ ସଙ୍ଗେ କିଛି କହିଲି, ସେ ପିଲାକୁ ଡାକିଲି। ସନ୍ଧ୍ୟାବେଳେ ପ୍ରାର୍ଥନା କଲାବେଳେ ଡାକିଲି। ମୁଁ କହିଲି, ବୁଝିଲୁ ବାପା, ତୁ ଏଭଳି ପଚାରିବା କଥା ଜାଣିଥିଲେ ତୋ ବାପା ତୋତେ ଜନ୍ମ ପରେ ତଣ୍ଟି ଚିପିଥାନ୍ତେ। ତ ଏଇଟା କରିନାହାନ୍ତି, ତେଣୁ ତୁ ତାକୁ ଉତ୍ତରଟା ଦେଉଛୁ ନା। ଆପଣ ଜାଣିଛନ୍ତି, ଜଣେ ବିଜ୍ଞ ଲୋକ କହିଲେ, ଜଣେ ପୁଅ କହିଲା, ମୋତେ ଯଦି ଦେଇ ନ ପାରିବ, ପୋଷି ନ ପାରିବ, ଜନ୍ମ କରୁଥିଲ କାହିଁକି? ବାପା ରାତିରେ ଶୋଇଲା ବେଳେ, ରାତିରେ ବାପାକୁ ଚଳେଇ ଚାଲିଗଲେ କେଉଁଠି ମାସେ 2 ମାସ, ଲେଖି ଦେଇଗଲେ, ମୋ ବାପାଙ୍କୁ ମୁଁ ପଚାରିବି ସେ ମୋତେ ଜନ୍ମ ଦେଲେ କାହିଁକି? ତାଙ୍କ ବାପାକୁ ସେ ପଚାରିବା ଦରକାର ଯେ ସେ ତାକୁ ଜନ୍ମ ଦେଲେ କାହିଁକି? ସେମାନେ ଯେତେବେଳେ ଉତ୍ତର ଦେଇପାରୁନାହାନ୍ତି, ମୁଁ ତୋତେ ଉତ୍ତର ଦେବି କେମିତି? ଯେଉଁଦିନ ତୋ ପୁଅ ତୋତେ ପଚାରିବ ତୁ ଜନ୍ମ ଦେଇଛନ୍ତି କାହିଁକି, ସେଇଦିନ ତୁ ବୁଝିବୁ ପୁଅକୁ ଜନ୍ମ ଦେବାଟା କେତେ ଆବଶ୍ୟକତା। ଲୋକ ପୁଅଟିଏ ପାଇଁ କେତେ ଝିଅ ଜନ୍ମ କରୁଛନ୍ତି, କେତେ ଦେବାଦେବୀ ପୂଜା କରୁଛନ୍ତି, କେତେ ଭକ୍ତି କରୁଛନ୍ତି। କାହିଁକି ନା ପୁତ୍ର ସନ୍ତାନ ମୋର ସମ୍ପତ୍ତିର କେବଳ ସୁରକ୍ଷା କରିବନି, ମୋ ସଂସ୍କାରର ସୁରକ୍ଷା କରିବ, ମୋ ଉତ୍ତରାଧିକାରୀ ତିଆରି କରିବ। ଏଇମାନଙ୍କ ପାଇଁ ତିଆରି କରିଥିଲେ। ଜୀବନରେ ସର୍ବସ୍ୱ ତ୍ୟାଗ କରି ତିଆରି କରିଥିଲେ। କ'ଣ ପାଇଁ? ମୋ ସମ୍ପତ୍ତି ପାଇଁ ନା ମୋ ସଂସ୍କାର ପାଇଁ? ଘର କରିବେ ଆପଣ। ଆଜି ଲୋକ ଚାହିଁଛି ମୁଁ ଖାଲି ଘର କରିବି। କ'ଣ ଆଜ୍ଞା, କାଶ୍ମୀର ପଣ୍ଡିତ ଘର କରିଥିଲେ ନା ନାହିଁ? କେତେ ଦିନ ହେଲା କାଶ୍ମୀର ପଣ୍ଡିତଙ୍କୁ ବାହାର କରିଦେଇ ସାରିଲେଣି? ଆଜିକି ପାଖାପାଖି 30 ବର୍ଷ ଧରି କାଶ୍ମୀର ପଣ୍ଡିତ ବାହାରିକି ବୁଲୁଛନ୍ତି, ଘର ନାହିଁ। ଘର ତିଆରି କରିଥିଲେ, ସେମାନେ ବି ରହିପାରୁନାହାନ୍ତି। ଆପଣ ରହିବେ? ପିଲାକୁ ସଂସ୍କାର ଦିଅନ୍ତୁ। ଘର କଲେ ବି ଘରେ ରହିପାରିବେନି ଆପଣ। ଦିନେ ସମୟ ଆସୁଛି ଆପଣଙ୍କ ଘରକୁ ଆପଣଙ୍କୁ ବାହାର କରିଦେଇ ବାହାର ଲୋକ ରହିବେ। କ୍ଷମା କରିବେ, ମୁଁ ସେ ଦିଗକୁ ଆଲୋଚନା ନେଉନାହିଁ, କିନ୍ତୁ ଆପଣମାନେ ବିଦ୍ୱାନ ଲୋକ ଅଛନ୍ତି, ବୁଝିନେବେ। କହିବାର ଉଦ୍ଦେଶ୍ୟ ମା, ଚେଷ୍ଟା କରନ୍ତୁ ଜୀବନରେ। ଧର୍ମ ଗୋଟେ ବହୁତ ବଡ଼ କଥା, କଠିନ କଥା ନୁହେଁ ମା। ଏବେ ଆପଣଙ୍କୁ ସାମାନ୍ୟ କଥା କହୁଛି, ଧର୍ମ କଠିନ କଥା ନୁହେଁ। ଆଚ୍ଛା ମା, ଆପଣମାନେ ଖାଉଛନ୍ତି ନା ନାହିଁ? ନ ଖାଇଲେ ବଞ୍ଚିପାରିବେ? ଆପଣ ଖାଉଛନ୍ତି, ଏଟା କର୍ମ। କିନ୍ତୁ ନିଜ ଛୁଆକୁ ଯେତେବେଳେ ଲୋରି ଗାଇକି ଖୁଆଉଛନ୍ତି, ସେତେବେଳେ ସେ ମାର ଧର୍ମ ନା କର୍ମ? ମାର ଧର୍ମ ପାଳନ କରୁଛନ୍ତି। ବୁଝିହେଉଛି ତ ସାର୍? ବାପାଟିଏ ସ୍ୱୟଂ ସାର୍ଟ ପିନ୍ଧୁଛି, ସେଇଟା ତାର କର୍ମ। କିନ୍ତୁ ଯେତେବେଳେ ନିଜର ପିଲାକୁ ସାର୍ଟ ପିନ୍ଧାଇ ଦେଉଛି, ସେତେବେଳେ ସେ କ'ଣ କରୁଛି? ପିତାର ଧର୍ମ ପାଳନ କରୁଛି। ଜଣେ ଶିକ୍ଷକ ପାଠ ପଢ଼ୁଛି, କ'ଣ ପଢ଼ିଲେ କ'ଣ ପଢ଼େଇବି, ସେଇଟା ହେଲା କର୍ମ। ପଢ଼ିଥିବା ପାଠକୁ ଯେତେବେଳେ କ୍ଲାସ୍ରେ ପଢ଼ଉଛି, ସେ ହେଲା ଧର୍ମ। ଧର୍ମ କେଉଁଠି ବାହାରେ ମିଳେ ନା ମା। ଧର୍ମ ଶବ୍ଦର ଅର୍ଥ ହେଉଛି ଯାହା ମୋତେ ଭଲ ଲାଗୁଛି ତା ଅନ୍ୟକୁ ପ୍ରୟୋଗ କରିବା। ଉଦାହରଣ ଦେଉଛି, ଯକ୍ଷ ଯୁଧିଷ୍ଠିର ସମ୍ବାଦର ଉଦାହରଣ ଦେଉଛି। ମୁଁ ବେଶୀ ସମୟ କହିପାରେନି ଆଜ୍ଞା, ମୋର ତ ବାଜା ନାହିଁ, କିଛି ନାହିଁ, କଥା ନାହିଁ। ଆସେ ସିନା ସିଏ ବାଜେଇଲେ ଇଏ ଟିକେ ନୀରବ ନୁହନ୍ତି। ଆମେ ଖାଲି ପାଟିଟା କେତେ କହିବୁ ଆଉ? ବରଂ ଘଣ୍ଟେ ଘଣ୍ଟା 15 ମିନିଟ୍ କହିବି, ଯଦି ପ୍ରଶ୍ନ ଉତ୍ତର ଥାଏ ଆଉ କିଛି ବଢ଼େଇବା। ମୁଁ ଆଜ୍ଞା ୟା ବ୍ୟତୀତ ଅନ୍ୟ କିଛି କହିପାରେନି। ତେଣୁ ଆପଣମାନେ ମୋତେ ଯେତେବେଳେ ଡାକନ୍ତି, ମୁଁ 100 ଥର ପଚାରେ, ମୁଁ ମୋତେ କାହିଁକି ଡାକୁଛନ୍ତି ଆପଣ? ମୋ ଦ୍ୱାରା ଗୋଟେ ସୁନ୍ଦର ପ୍ରସଙ୍ଗ ଆପଣଙ୍କୁ କହୁଛି। ଯୁଧିଷ୍ଠିରଙ୍କୁ ଶୋଷ ଲାଗିଲା। ଆପଣମାନେ ପ୍ରସଙ୍ଗ ଶୁଣିଛନ୍ତି। ଯୁଧିଷ୍ଠିରଙ୍କୁ ଶୋଷ ଲାଗିଲା। ଯୁଧିଷ୍ଠିରଙ୍କୁ ଯେତେବେଳେ ଶୋଷ ଲାଗିଲା, ସେ ପ୍ରଥମେ ନକୁଳ ସହଦେବଙ୍କ ଠାରୁ ପଠେଇବା ଆରମ୍ଭ କଲେ। ନକୁଳକୁ ପଠେଇଲେ, କହିଲେ ପାଣି ଆଣିବୁ ଯା। ସେ ପାଣି ଆଣିକୁ ଗଲାବେଳେ ସେ ପୋଖରୀରୁ ଗୋଟେ ଯକ୍ଷ ବାହାରିଲା। ଯକ୍ଷ କହିଲା, ମୁଁ ଯେଉଁ ପ୍ରଶ୍ନ ପଚାରୁଛି ପ୍ରଶ୍ନର ଉତ୍ତର ଦେଲେ ପାଣି ବି ପାଇବୁ, ଘରକୁ ଯାଇ ବଡ଼ ଭାଇମାନଙ୍କୁ ପାଣି ଦେଇପାରିବୁ। ଯଦି ଉତ୍ତର ନ ଦେଇପାରିବୁ, ଅଚେତ ହେଇ ପଡ଼ିବୁ, ପାଣି ବି ପିଇପାରିବୁ ନାହିଁ। କହିଲା କ'ଣ ପଚାରୁଛ ପଚାର। ସେ ପଚାରିଲା, ଇଏ ପ୍ରଶ୍ନର କିଛି ଉତ୍ତର ଦେଇପାରେନି, ଅଚେତ ହେଇ ପଡ଼ିଲା। ତାପରେ ନକୁଳ ଆସିଲେ, ସହଦେବ ଆସିଥିଲେ, ନକୁଳ ଆଇଲେ। ତାପରେ ପରେ ଆସିଲେ ଅର୍ଜୁନ, ତାପରେ ଭୀମ, ସମସ୍ତଙ୍କୁ ସେଇ ସମାନ କଥା। ଇଏ ଚାରି ଭାଇ ଯେତେବେଳେ ଫେରିଲେ ନାହିଁ, ଶେଷରେ ଧର୍ମରାଜ ଯୁଧିଷ୍ଠିର ଗଲେ, ଭାଇମାନଙ୍କୁ ଖୋଜିବାକୁ ଗଲେ, ପାଣି ବି ପିଇବାକୁ ଗଲେ। ଦେଖିଲେ ପାଖ ପୋଖରୀ ପାଖରେ ଚାରି ଭାଇ ଯାକ ପଡ଼ିଛନ୍ତି।
ପଚାରୁଛି, ଆଜିକାଲି ଭାଇ ଭାଇର ସମ୍ପର୍କ କେଉଁ କଥା କହିବେ ଆଜ୍ଞା? ଭାଇ ଭାଇର ସମ୍ପର୍କ, ରାମ ଲକ୍ଷ୍ମଣ, ରାମ ଭରତ, ଏ ଭାଇର ଉଦାହରଣ ଆପଣ ରାମାୟଣରେ ପଢ଼ିଛନ୍ତି। ୟାଠାରୁ ବଡ଼ ଭାଇ ସମ୍ପର୍କ ଅଛି କେବେ? ଲକ୍ଷ୍ମଣଙ୍କର ଭାତୃଭକ୍ତି କେବେ ଜାଣେ? ସବୁଠାରୁ କଷ୍ଟ ହେଉଛି ଭରତଙ୍କର। ସେ ଜୀବନ ସୁବିଧା ହେଲେ କେତେବେଳେ କହିବି, ଖାଲି ଏତିକି ଜାଣିଥାନ୍ତୁ, ଦୁଇ ଭାଇର ସମ୍ପର୍କ ଆଜି କ'ଣ? ଭାଇ ଭାଇ ସାଙ୍ଗରେ ଖେଳନ୍ତି, ସାଙ୍ଗରେ ରହନ୍ତି, ବାପାର ଆଶୀର୍ବାଦ ପାଆନ୍ତି। ନିଜ ଘର ଭିତରେ ଭାଇ ଭାଇ ସାଙ୍ଗରେ ମଧ୍ୟ କେତେ ଗେଲ ଥଟା, ମାନେ ଥଟା ମଜା ବି ହେଇଛନ୍ତି, ଦରକାର ପଡ଼ିଲେ ବନ୍ଧୁବାନ୍ଧବ ସହିତ ମିଶିଛନ୍ତି, କେତେ କାମ ସାଙ୍ଗରେ କରିଛନ୍ତି। କିନ୍ତୁ କ'ଣ ହୁଏ କେନ୍ ଟିକେ ବଡ଼ ହେଲା ପରେ ଘର ଭିତରେ ସେଇମାନେ ବାଡ଼ ବସାନ୍ତି, କାନ୍ଥ ବସାନ୍ତି, ସେ ୟା ମୁହଁ ଦେଖେନି, ସେ ତା ମୁହଁ ଦେଖେନି। ରାମାୟଣ ମହାଭାରତ ପଢ଼ୁଛୁ ଆମେ। ଚାରି ଭାଇ ପଢ଼ିଛନ୍ତି, ସ୍ୱୟଂ ଯୁଧିଷ୍ଠିର ଗଲେ। ପଚାରୁଛି ଆପଣମାନଙ୍କୁ, ଦୟାକରି ମୋତେ ଉତ୍ତର ଦେବେ। ଚାରି ଭାଇ ପଢ଼ିଛନ୍ତି, ଯୁଧିଷ୍ଠିର ପହଞ୍ଚିଲେ। ଯୁଧିଷ୍ଠିର ପାଣି ପିଇବାକୁ ଗଲାବେଳକୁ ଯକ୍ଷ ପଚାରିଲା, କହିଲେ ଆପଣ ଦେଖିପାରୁନାହାନ୍ତି ଚାରି ଭାଇ ଅଚେତ ହେଇ ପଡ଼ିଛନ୍ତି? କହିଲେ ହଁ ଦେଖୁଛି। କହିଲେ କ'ଣ ପାଇଁ? ନା ମୁଁ ପ୍ରଶ୍ନ ପଚାରୁଛି, ଆପଣ ଉତ୍ତର ଦେବେ। ଉତ୍ତର ଦେଲେ ପାଣି ବି ପିଇବେ, ଭାଇମାନଙ୍କ ଜୀବନ ବି ପାଇବେ। କିନ୍ତୁ ମୋ ପ୍ରଶ୍ନ ଉତ୍ତର ନଦେଲେ ଚାରି ଭାଇଙ୍କର ଅବସ୍ଥା ଯାହା ହେଇଛି, ପଞ୍ଚମ ଅବସ୍ଥା ଆପଣଙ୍କର ସେୟା ହେବ। ସେ କହିଲେ କ'ଣ ପଚାରୁଛ ପଚାର। ପ୍ରଥମେ ପଚାରିଲେ, ଆପଣ ଯକ୍ଷ ଯୁଧିଷ୍ଠିର ସମ୍ବାଦ ମହାଭାରତରେ ପଢ଼ନ୍ତୁ, ପାଖାପାଖି 120ରୁ 30 ଶ୍ଲୋକ ପଢ଼ିଲେ ସିନା ଜାଣନ୍ତେ। କାହା ବାର୍ତ୍ତା ପ୍ରଥମେ ପଚାରିଲେ, ଧର୍ମ କାହାକୁ କହନ୍ତି, ସଂସାରରେ ଆଶ୍ଚର୍ଯ୍ୟ କ'ଣ, ଏମିତି ଅନେକ ପ୍ରଶ୍ନ ପଚାରିଲେ। ଗୋଟିଏ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଯକ୍ଷ କହିଲା, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଠିକ୍ ଦେଇଛନ୍ତି, ଆପଣ ଏ ଚାରି ଭାଇ ଭିତରୁ ଜଣକୁ ମୁଁ ବଞ୍ଚେଇବି, କାହାକୁ କହୁଛନ୍ତି କୁହନ୍ତୁ। ଆପଣ ହେଇଥିଲେ କ'ଣ କହିଥାନ୍ତେ? ଆପଣଙ୍କ ବୁଦ୍ଧିରେ ଆପଣ କାହାକୁ ଯୁଧିଷ୍ଠିର କହିଥିବା ଉଚିତ ଥିଲା? ବର୍ତ୍ତମାନ ଯେଉଁ ବିପଦ ସମୟ, ବଣରେ ବୁଲୁଛନ୍ତି, ଦୁର୍ଯ୍ୟୋଧନର ଅତ୍ୟାଚାର ଶୁଣୁଛ, ଏହି ସମୟରେ କେଉଁ ଭାଇଟା ବଞ୍ଚିବା ଦରକାର? ଯଦି ଅର୍ଜୁନ ବଞ୍ଚିଲେ ଗାଣ୍ଡିବ ଧନୁଟେ କ'ଣ କରିବ? ସମସ୍ତଙ୍କୁ ମାରିଦେବ। ନହେଲେ ଭୀମ ଗଦାଧାରୀ କଲେ ମାରିଦେବ। ବୋଧେ ଏଇ ଦୁଇ ଜଣକୁ ଜଣକୁ ମାଗିଥିବେ ନା ନାହିଁ? ଯୁଧିଷ୍ଠିରକୁ ପଚାରିଲେ, କହିଲେ ଏଇ ଚାରି ଭାଇ ଭିତରୁ କେଉଁ ଭାଇ ଚାହୁଁଛନ୍ତି ଆପଣ? କୁହନ୍ତୁ ଆଜ୍ଞା, କେଉଁ ଭାଇ ଚାହିଁଥିବେ ବୋଲି ଭାବୁଛନ୍ତି ଆପଣ? ଆଜ୍ଞା ଜଣେ ଭାଇ କିଏ କହିଲେନି ଉତ୍ତର। କ'ଣ କହିଲେ ଜାଣିଛନ୍ତି? କହିଲେ ଦେଖନ୍ତୁ, ମୋର ସିନା ବାପା ଗୋଟେ, ମା ଦୁଇଟା, ବୁଝିପାରୁନାହାନ୍ତି କି? ମାଦ୍ରୀଙ୍କର ସନ୍ତାନ ନକୁଳ ସହଦେବ, କୁନ୍ତୀଙ୍କର ସନ୍ତାନ ହେଉଛନ୍ତି ଅର୍ଜୁନ, ଭୀମ, ଯୁଧିଷ୍ଠିର। 3 2 5, 5 ଭାଇ। ମାଦ୍ରୀଙ୍କର ଦୁଇ ପୁତ୍ର ନା, ବୁଝିପାରୁଛନ୍ତି ତ? ଆରେ ସେଥିପାଇଁ ତ ସେ ଧର୍ମରାଜ, ସେଥିପାଇଁ ତ ସେ ଯୁଧିଷ୍ଠିର। ଯୁଧିରେ ସ୍ଥିର, ଯୁଧି ମାନେ କ'ଣ? ଏକବାର ଅସନ୍ତୁଳ ଅବସ୍ଥାରେ, କଠିନ ଅବସ୍ଥାରେ ଯେ ସ୍ଥିର, କେବେ ବିଚଳିତ ହେଇନାହାନ୍ତି। ସେ ପଢ଼ିଲେ ଆପଣ ଜାଣିବେ ଆଜ୍ଞା। ଆଜିକାଲି ପଢ଼ୁଛି କିଏ? ଆଜିକାଲି ତ ସମୟ ଯାଉଛି ଟିଭିରେ, ସମୟ ଯାଉଛି ମୋବାଇଲରେ। କ'ଣ ବୁଝୁଛନ୍ତି ତ? ସେ ଯିବି ସରିଲା ପର୍ଯ୍ୟନ୍ତ ଯିବି, ମରିବି ବରଂ ତା ସାଙ୍ଗରେ ଯିବି ନା କ'ଣ? 1.5 ଯିବି, 2 ଯିବି, ଭୁଲ କହୁଛି କି? ଆଉ କାହିଁ କହୁଛି? ଆମ ମା ମାନେ ସବୁଠାରୁ ସୁନ୍ଦର ତାଙ୍କର। ତମ ମା ତମକୁ ଖାଇବାକୁ ଦେଲା ବେଳେ କ'ଣ କରୁଥିଲା ରେ ମା? ଗଛ ଦେଖେଇ, ଚନ୍ଦ୍ର ଦେଖେଇ, କୁକୁର ଦେଖେଇ, ବିରାଡ଼ି ଦେଖେଇ ଖାଉଥିଲା ନା ନାହିଁ? ହଁ, ତମର ଆଉ କ'ଣ କଷ୍ଟ ଅଛି? ଗୋଟେ ମୋବାଇଲ ଧରିଦେଲେ ଖାଇଲା। ସେ ଖାଉଛି କି ଗିଳୁଛି ଭଗବାନ ଜାଣନ୍ତି। ତାକୁ ଯିଏ ପଚାରିବ ରସଗୋଲାଟା କିରକମ ଲାଗେ, ନା ମୁଁ କେମିତି ଜାଣିବି, ମୁଁ ତ ଗିଳୁଛି। କହିଲେ ସିନା ଖାଇଲେ ଜାଣନ୍ତି ଏଟା ମିଠା, ଏଟା ଖଟା, ଏଟା ପିତା। ମୁଁ ତ ସିଆଡ଼େ ଦେଖିନି କ'ଣ, ସେଇ ଚିତ୍ର ଦେଖିନି, ସେ ଯେଉଁ ନଟିଆ ଖଟିଆ ନା କ'ଣ ଅଛି ତାକୁ ସବୁ ଦେଖିବି, ତାରି ଭିତରେ ଖାଉଥିବି, ମୁଁ ସ୍ୱାଦ କେମିତି ଜାଣିବି? କେଡ଼େ ସୁନ୍ଦର ବ୍ୟବସ୍ଥା କରିଛନ୍ତି କୁହନ୍ତୁନି। ଆରେ ଭାଇ, ପିଲାଟାକୁ ଟିକେ ଭଲରେ ଖୁଆନ୍ତୁ ଟିକେ, କ'ଣ ପାଇବେ ସେ ମୋବାଇଲରୁ? ଛୁଆ ପା ମନା କରୁଛି। କିନ୍ତୁ ଛୁଆର କଥା ତମେ ରଖିବ ନା ତମ କଥା ଛୁଆ ରଖିବ? ବହୁତ କଥା ମା କହିଲେ ପିଲାକୁ ନଷ୍ଟ କରନ୍ତୁନି, ପରିବାର ନଷ୍ଟ ହେଇଯାଉଛି। ଦୟାକରି ଛୁଆଙ୍କୁ ବଞ୍ଚାନ୍ତୁ। ଆପଣ ତ ଯାହା ହେଲେଣି ହେଲେଣି, ନିଜର ପିଲାକୁ ଉତ୍ତରାଧିକାରୀ ତିଆରି କରନ୍ତୁ। ମୋର ଅନୁରୋଧ, ମୁଁ ଯେତେ ଭୁଲ କରିଛି ସେ ଭୁଲଟା ଅନ୍ତତଃ ପକ୍ଷେ ପିଲାମାନଙ୍କ ପାଖରେ ନ ହଉ, ବୁଝିଲେ? ଯେତେବେଳେ ଯୁଧିଷ୍ଠିରଙ୍କୁ କହିଲେ, ଯୁଧିଷ୍ଠିର କହିଲେ ଯକ୍ଷ, ମୋର ଦୁଇଟା ମା, ଗୋଟେ ମାର ଦୁଇ ପୁଅ, ଆଉ ଗୋଟେ ମାର ତିନି ପୁଅ। ଗୋଟେ ମାର ତ ମୁଁ ବଞ୍ଚିଛି, କିନ୍ତୁ ମୋ ମାଦ୍ରୀ ମାଟି କେଡ଼େ କଷ୍ଟ ପାଇବ, ତାର ଦୁଇଟା ପୁଅ ଭିତରୁ ଗୋଟେ ପୁଅ ବଞ୍ଚେଇ ଦିଅନ୍ତୁ।
ଯକ୍ଷ କହିଲା, ଯୁଧିଷ୍ଠିର, ତମ କଥାରେ ମୁଁ ଏତେ ସନ୍ତୁଷ୍ଟ ଯେ ତମ ଚାରି ଭାଇକି ବଞ୍ଚେଇ ଦେଉଛି। କଥାଟା ବୁଝୁଛ ତ? ଯଦି ଆଜି ଦି ଭାଇକି ପଚାରିବା, ବାପାଙ୍କ ଘରୁ, ବାପାଙ୍କ ପକେଟରୁ, ବାପାଙ୍କ ଘରେ ରଖିଥିବା କିଛି ପକେଟରୁ ବା ତାଙ୍କ ଗୋପନୀୟ ଜାଗାରୁ କେଉଁ ଗୋଟେ ଲୁଚେଇ ଲାଚେଇ ରଖିଥିଲେ, ଧରନ୍ତୁ 5 ଲକ୍ଷ ମିଳିଲା କି 2 ଲକ୍ଷ ମିଳିଲା, ବଡ଼ ଭାଇକି କହିବ ନା ଏକୁଟିଆ ପକେଟରେ ମାରି ବୁଲିବ? ଭାଇ ମଲା ଗଲା, ମୋର କୌଣସି ମିଳିଲା 5 ଲକ୍ଷ, ମୋର ଲାଭ ନା କ'ଣ ଏହା? ଆଉ ଇଏ କ'ଣ କମ୍ ଯୁଧିଷ୍ଠିରଙ୍କ ଗପ ପଢ଼ୁଛନ୍ତି? ବୁଝିପାରୁଛ ତ? ଉଠିଲା ପରେ ପଚାରିଲା, କହିଲା ସିନା ଆପଣ ଭାଇମାନଙ୍କୁ ପାଇଗଲେ, କିନ୍ତୁ ପାଣି ପାଇବେନି। ପାଣି ପାଇଗଲେ ମୋ ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିବ। କହିଲେ ଆହୁରି ପୁଣି ପ୍ରଶ୍ନ ଉତ୍ତର? ନା ହଁ। ପଚାରିଲେ ଧର୍ମ କାହାକୁ କୁହନ୍ତି? ପଚାରିଲେ ସଂସାରରେ ଆଶ୍ଚର୍ଯ୍ୟ କ'ଣ? ସଂସାରରେ ସବୁଠାରୁ ବଡ଼ ଦାନ କ'ଣ? ଏମିତି ବହୁତ ପ୍ରଶ୍ନ ପଚାରିଛନ୍ତି ଆପଣମାନେ। ସେ ପ୍ରସଙ୍ଗ ଗୋଟେ ଅଲଗା ପ୍ରସଙ୍ଗ। କହିଲେ ଧର୍ମର କଥା କହିଲେ, ଧର୍ମ କାହାକୁ କୁହନ୍ତି? ଯୁଧିଷ୍ଠିର ଉତ୍ତର ଦେଲେ, କହିଲେ ଯକ୍ଷ ଶ୍ରୂୟତାମ ଧର୍ମ ସର୍ବସ୍ୱ, ଧର୍ମର ସାର କଥା କହୁଛି ଶୁଣ। ସାର କଥା ମା ବୁଝୁଛନ୍ତି ନା? ଏକା ଜାତୀୟ ପଦାର୍ଥ ଚାରିଟା ସାର ବୁଝନ୍ତୁ, କ୍ଷୀର, ଦହି, ଲହୁଣୀ, ଘିଅ। ଏକା ଜାତୀୟ ପଦାର୍ଥ ନା ଅଲଗା ଜାତୀୟ ପଦାର୍ଥ ଆଜ୍ଞା? କିନ୍ତୁ ସମସ୍ତଙ୍କର ମୂଲ୍ୟ ସମାନ କି? ଯିଏ ଯେତେ କଷ୍ଟ ପାଇଛି ତାର ମୂଲ୍ୟ ବଢ଼ିଛି। କ୍ଷୀର ବସିଲେ ଦହି ହୁଏ, ନିଆଁରେ ବସିବାକୁ ପଡ଼େ ନା ନାହିଁ ଆଜ୍ଞା? ଦହି ମନ୍ଥନ ହେଲେ ଲହୁଣୀ ବାହାରେ, ଲହୁଣୀ ପୁଣି ଅଗ୍ନିରେ ବସିଲେ। ତେଣୁ ସବୁଠାରୁ ଶ୍ରେଷ୍ଠ ସାର ହେଲା ଘିଅ। ଘିଅର ମୂଲ୍ୟ ବେଶୀ ନା କ୍ଷୀରର ମୂଲ୍ୟ ବେଶୀ? ଆଉ କଷ୍ଟ ସହିବନି ଖାଲି ଶ୍ରେଷ୍ଠ ହେଇଯିବ ନା? ଏ କଷ୍ଟ ସହିବାକୁ ପଡ଼ିବ ନା, ଆଉ କେମିତି ହେବ? ଆଜିକାଲି ମା' ମାନେ ଆଉ କଷ୍ଟ ସହୁନାହାନ୍ତି ବୋଲି ଆଉ ଦୁନିଆ ନାହିଁ, ସବୁ ଏକ ନିଆଁ। ଦୁନିଆ ବୁଝିପାରୁନାହାନ୍ତି? ଗୋଟେ ଅନ୍ତୁଡ଼ି ନିଆଁ, ଗୋଟେ ଅନ୍ତେଷ୍ଟି ନିଆଁ, ତା ମଝିରେ ଜୀବନ ବୋଲି ୟା ନା ଦୁନିଆ। ୟା ନାଁଟା ଦୁନିଆ କାହିଁକି ହେଇଛି ବୁଝୁଛନ୍ତି ନା? ଦୁଇଟା ନିଆଁ। କେଉଁ ନିଆଁ? ଅନ୍ତୁଡ଼ି ନିଆଁ, ଅନ୍ତେଷ୍ଟି ନିଆଁ। ଘରେ ସନ୍ତାନ ଜନ୍ମ ହେଲେ ଅନ୍ତୁଡ଼ି ନିଆଁ ହେଉଥିଲା, 10 ଦିନ ପର୍ଯ୍ୟନ୍ତ ଜଳୁଥିଲା। ତାପରେ 11 ଦିନ ଦିନ ବାହାରକୁ ଆସୁଥିଲେ, 10 ଦିନ ପର୍ଯ୍ୟନ୍ତ ଅଶୌଚ ଥିଲେ। ସବୁ ବ୍ୟବସ୍ଥା ଆଗରୁ ଥିଲା। କ'ଣ ଆପଣମାନଙ୍କ ଅମଳ ସବୁ ଥିଲା ନା ନାହିଁ? ମାଆମାନଙ୍କ କଥା ପଚାରୁଛି। ଏବେ ତ କେହି ଆଉ ତ ଘରେ ଜନ୍ମ ନାହାନ୍ତି, ସବୁ ତ ଡାକ୍ତରଖାନାରେ। ଆଉ ଠିକ୍ ନା ଭୁଲ ଆଜ୍ଞା? ଆଉ କେହି କଷ୍ଟ ସହିବାକୁ ପ୍ରସ୍ତୁତ ନୁହେଁ, କାହିଁକିନା ସିଏ ତ ପ୍ୟାକେଜ ଖୋଲିକି ବସିଛନ୍ତି। ଆଉ କ'ଣ, ନର୍ମାଲ ହେଲେ 2000, ଅପରେସନ୍ ହେଲେ 7000। ଆଚ୍ଛା, କ୍ଲିନିକ୍ ବଞ୍ଚେଇବେ କେମିତି? ସବୁ ତ କଷ୍ଟ, ଆଉ କାହାର ଆଉ ଭଲ ହେବନି। ଠିକ୍ ନା ଭୁଲ କହୁଛି ଆଜ୍ଞା? ଟିକେ ବୁଝନ୍ତୁ ମା। ଆଗରୁ ଛୁଆ ଗୁଡ଼ାକ ମାମୁଁ ଘରେ ଜନ୍ମ ହେଉଥିଲେ, ଛୁଟି ହେଲା ମାନେ କୁଆଡ଼େ ଯାଉଥିଲେ କୁହନ୍ତୁନି? ମାମୁଁ ଘରକୁ। ଏବେ ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, ଖାଲି 10 ବର୍ଷକୁ 10 ଥର ଡାକ୍ତରଖାନା ଦୌଡ଼ୁଛନ୍ତି। ଆଉ ଯେଉଁଠି ଜନ୍ମ ହେବେ ସେଇଠିକି ଯିବେ, ମାମୁଁ ଘର ତ। ଆଉ କ'ଣ ବୁଝିପାରୁଛନ୍ତି ତ? ଟିକେ ମୁଣ୍ଡ ଖଟାନ୍ତୁ। ସନ୍ତାନ ଜନ୍ମ ଦେବେ, ସେ ବି ସୁଦ୍ଧା କଷ୍ଟ ସହିବା ପାଇଁ ମା ମାନେ ପ୍ରସ୍ତୁତ ନୁହନ୍ତି ଆଜି। ଏ ଦେଶ କେମିତି କ'ଣ ଆପେ ଆପେ କେଉଁଠି ରହିଯିବ? ହଜାରେ ପଢ଼ିଲେ କ'ଣ ହେବ ମା? ମୁଁ ବେଳେବେଳେ ଭାବେ ଆଜ୍ଞା, ସୃଷ୍ଟି କେଉଁ ସ୍ତରକୁ ଯାଉଛି, କେଉଁ ପ୍ରକାର ଯାଉଛି, ଲୋକେ ଆଧୁନିକତା ନାମରେ ବର୍ତ୍ତମାନ କେମିତି ଦେଶକୁ ନଷ୍ଟ କରିସାରିଲେଣି। ଆପଣମାନଙ୍କ ଭଳିଆ ବିଜ୍ଞ ଲୋକ ପଚାରୁଛି, ପୁଅ ଜନ୍ମ ହେଲେ ଉତ୍ସବ ହୁଏ ନା ବାପ ମଲେ ଉତ୍ସବ ହୁଏ? ଉତ୍ସବ କେତେବେଳେ ହୁଏ? ପୁଅଟେ ଜନ୍ମ ହେଲେ ଆମ ଘରେ ଉତ୍ସବ ହୁଏ ନା ବାପ ମଲେ ଉତ୍ସବ ହୁଏ? ବାପ ମଲେ ଶୋକ ସଭା ହୁଏ ଆଜ୍ଞା। ତାହେଲେ ଭଗବାନ ଆସିଲା ବେଳେ ଆମେ ଉତ୍ସବ କରିବା ନା ଭଗବାନ ଗଲାବେଳେ ଉତ୍ସବ କରିବା? ଏବେ ହେଉଛି କ'ଣ? ଡିଜେ କେତେବେଳେ ବାଜୁଛି? ଆଉ କ'ଣ ବୁଝେଇମି ଆପଣଙ୍କୁ? ଧର୍ମ କରୁଛି ବା ମାନେ ଭଗବାନ ତୁ ଯାଇଛୁ ଭଲ ହେଇଛି, 8-10 ଦିନ ରହିଲୁ ଆମ ଏଠି, ଆମ ବହୁତ ଭଲ କଥା ଶିଖେଇଲୁ, ଏବେ ତୁ ଯାଇଛୁ ଭଲ ହେଇଛି, ବାଜା ଫାଜା ବଜେଇକି ନେଇ ତତେ ପକେଇ ଆସିବା ଗୋଟେ ଆମର ଗଲା ଗୋଟେ ଖୁସି। ଆଉ ରହିକି ବଡ଼ ହଇରାଣ କରୁଥିଲୁ ଆମକୁ। ମୁଁ ବୁଝିପାରେନି ଆଜ୍ଞା, କଳସ ପଟାରେ କଲେ କ'ଣଟା ଅସୁବିଧା? ମୁଁ ମନା କଲି କି ବଜେଇବା ପାଇଁ? ଆଗମନେ ମେଲେ ଖୁସି କରିବା ନା ବିଷୟ ବେଳେ? ବୁଝିପାରୁଛନ୍ତି ଆଜ୍ଞା? ପରେ କଥା ହେଉଛି, ମୋର ମନେ ନାହିଁ ସାଇଲେନ୍ସ କରିବା ପାଇଁ। ମୁଁ କେବେ ବିନା ସାଇଲେନ୍ସରେ କହେ ନାହିଁ, ଭୁଲ ହେଇଛି। ଏ ଭୁଲ କେବେ ମୋର ଏଇଟା ବୋଧେ ହେଉଛି ମାସେ 2 ମାସ ଭିତରେ ଆଜି ହେଇଛି। ଛାଡ଼ନ୍ତୁ, କହିବାର ମୋର ଉଦ୍ଦେଶ୍ୟ ବୁଝନ୍ତୁ ବନ୍ଧୁ, ଭଗବାନଙ୍କୁ ନେଇ ଏଭଳି ଖେଳ ଖେଳନ୍ତୁ ନାହିଁ। ଭଗବାନଙ୍କୁ ବିଦାୟ ଦେଲାବେଳେ ଦୁଃଖରେ ବିଦାୟ ଦେବା।
ହେ ପ୍ରଭୁ, ଆପଣ ଥିଲାବେଳେ ଆମ ଗାଁରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା, ଲୋକେ ଧର୍ମର ଆଲୋଚନା କରୁଥିଲେ, ଲୋକେ ସବୁଦିନ ଗୋଟେ ମାଳତୀ ଦେଖୁଥିଲେ, ପୂଜା କରୁଥିଲେ, ବସୁଥିଲେ, ଆସୁଥିଲେ, ପ୍ରଣାମ କରୁଥିଲେ, ପ୍ରସାଦ ଖାଉଥିଲେ, ଧାର୍ମିକ ପରିବେଶ ଥିଲା ନା ନାହିଁ? ଏଇ 8 ଦିନ ପରେ ଯେତେବେଳେ ଆପଣଙ୍କର ବିଦାୟ ହେଇଯିବ, ଆଉ ସେ ଧାର୍ମିକ ପରିବେଶ ରହିବ? ତାହେଲେ ଦୁଃଖରେ ବିଦାୟ ଦେବା ନା ସୁଖରେ ବିଦାୟ ଦେବା? ଦୁଃଖରେ ବିଦାୟ ଦେବା ମାନେ କ'ଣ କରିବା ନା, ଶାନ୍ତ ଶିଷ୍ଟ ଭଦ୍ର ଭାବରେ ଆମେ ତାଙ୍କୁ ବିଦାୟ ଦେବା। ନାହିଁ, ସବୁ ପା ଓଲଟା ହେଇଗଲାଣି। ଆଉ ତାକୁ ବି ଆମେ ଧର୍ମ ବୋଲି ବୁଝିଛୁ।